ତଳକୁ ଖାଲି ବିଲ ଗୁଡ଼ାକ ଅଛି ହେଲା। ତା ସେପଟେ ଗୋଟେ ନଦୀ ଅଛି। ତ ସେପଟ ସାଇଡ଼କୁ ଆମେ କାଲି ହାତୀକୁ ଘୋଡ଼େଇକି ଆସିଛୁ। ନଦୀ ସେପଟେ ଗଲା। ଆଉ ଯେଉଁ ମୁଁ ସବୁବେଳେ ରାଇସ୍ ମିଲ୍ କଥା କହୁଛି, କାଲି ବି ରାଇସ୍ ମିଲ୍ କଥା କହିଥିଲି, ଏଇଟା ହେଲା ସେଇ ରାଇସ୍ ମିଲ୍, ଦେଖିପାରୁଥିବେ ଆପଣମାନେ। ଭାଇ, ଏଇଟା କ'ଣ ଆପଣମାନେ ଏମିତି ପଚାରୁଥିବେ। ତ ଏଇଟା ଗାଇସ୍, ତ ରାସ୍ତା ବର୍ତ୍ତମାନ ନୂଆ ହେବ, ତ ସେଥିପାଇଁ ଏ ଗାଡ଼ି ବି ଆସିଥିଲା, କାମ କରିବ। ଯେମିତି ଆମ୍ବ ଗଛରେ ସେଦିନ ଆମ୍ବ ନଥିଲା, ସେମିତି ଖଜୁରୀ ଗଛରେ ଆଜି ଖଜୁରୀ ବି ନାହିଁ। ମାନେ ହେଇଥିଲା, ସରିଗଲାଣି ସବୁ। ଏଇଠି ଦେଖିପାରୁଛ ନା, ସବୁ ଆଗକୁ ଏମିତି ଦେଖାଯାଉଛି। ଓକେ, ତ ଯଦି ଏଇଟା ଷ୍ଟାର୍ଟ ହେଲା ନା, ତ ଏ steering. Hello guys, welcome back to my channel. ତ ଗାଇସ୍, ଆଜିର ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ହଁ, ଆପଣମାନେ ଭାବୁଥିବେ, ଭାଇ ସକାଳ ହେଇଗଲା, ଗୁଡ଼୍ ମର୍ଣ୍ଣିଂ କୁହ। ନାଇଁ ଗାଇସ୍, କି ଗୁଡ଼୍ ମର୍ଣ୍ଣିଂ କହିବି? ସକାଳେ ତ ମୁଁ ହଳ କରିକି ଆସିଲି, ତାପରେ ତ ଯାହା ବର୍ଷା ହେଲା। ହଁ, ସକାଳର କିଛି କ୍ଲିପ୍ ଅଛି, ଦେଖିନିଅ। ସକାଳେ କ'ଣ ହେଇଥିଲା ଦେଖିନିଅ ଟିକେ। Hello guys, welcome back to my channel. ତ ଗାଇସ୍, ବହୁତ ଦିନ ପରେ, ବହୁତ ଦିନ ପରେ ନାହିଁ, ତ ନୂଆ ଏକ ଭ୍ଲଗ୍ରେ ଆପଣମାନଙ୍କୁ welcome. ଆଶା କରୁଛି ଭଲସେ ଥିବେ। ଆଉ ହଁ, ମୁଁ ବି ଭଲସେ ଅଛି। ତ ଆଜି ସକାଳେ ଆମେ ଯାଇଥିଲୁ ହଳ କରିବା ପାଇଁ। ବର୍ଷା ପଡ଼ୁଛି ନା, ତ ମୁଁ ଘର ଭିତରୁ ହିଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଦେଖେଇ ବି ଦେଉଛି ବାହାରେ କେମିତି ବର୍ଷା ପଡ଼ୁଛି ହେଲା, ଦେଖିପାରୁଥିବ। ତ ଅଧିକ ଜୋରରେ ତ ପଡ଼ୁନି, କିନ୍ତୁ ଝିପିରି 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 ମାନେ କାଲି ରାତିଠୁ ଲାଗି ପଡ଼ୁଛି ହେଲା। ତ ଭାଇ, ତମେ ହଳ କେମିତି ନେଲ ଯଦି ବର୍ଷା ତ ପଡ଼ୁଥିଲା? ତ ସକାଳେ ଜଷ୍ଟ ଟିକେ ଛାଡ଼ିଥିଲା, ତ ସେତେବେଳକୁ ହଳ ନେଲୁ। ତାପରେ ବିଲରେ ବର୍ଷା ଆରମ୍ଭ ହେଲା। ବିଲଠୁ ଆମେ ଯେତେବେଳେ ବିଲରେ ହିଁ ଥିଲୁ, ସେତେବେଳକୁ ବର୍ଷା ଆରମ୍ଭ ହେଲା। ମାନେ ମୁଁ ଫୋନ୍ ନ ନେଇକି ଯାଇଥିଲି, ତ ସେଥିପାଇଁ ମୁଁ ଦେଖାଇ ପାରିଲିନି ହେଲା। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଏଇଠି ଦେଖ, ମାନେ ଆମର ବିନ୍ସ ଗଛ ଯାକ କେତେ ବଡ଼ ହେଇଗଲାଣି। ଓକେ, ତ ବିନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଫଳିନି ହେଲା। ଯଦି ଫଳିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ହଁ, ତା ସହିତ ଆଉ ଏମିତିରେ ତ ଆଜି କ'ଣ କରିବା, ମାନେ ବର୍ଷା ଛାଡ଼ିଲେ ହିଁ କି ଜଣ ମାନେ କିଛି କରିହେବ। ଯଦି ବର୍ଷା ଛାଡ଼ିବନି ଏମିତି ହିଁ, ତ ଘର ଭିତରେ ହିଁ ରହିକି ଏଡ଼ିଟିଂ ଟିକେ ଏଡ଼ିଟିଂ କରାହେବ। ବହୁତ ଭିଡ଼ିଓ ଇନଷ୍ଟାଗ୍ରାମରେ ବେଶୀ ଦିନ ହେଲା କିଛି ଅପଲୋଡ଼ ହିଁ କରିନି, ତ ସେଥିପାଇଁ ଇନଷ୍ଟାଗ୍ରାମ ପାଇଁ ସର୍ଟ ଭିଡ଼ିଓ ଯାକ ଏଡ଼ିଟିଂ କରିବି। ଆଉ ସେଇଠି ରହିଲା ଆମର ପାହାଡ଼, ସେଇଠି ଦେଖୁଛନ୍ତି ନା, ସେଇଠି ରହିଲା ଆମର ପାହାଡ଼। ଏତେ ଭଲସେ ଦେଖାଯାଉନି। ତ ତଳକୁ ଯଦି ଦେଖେଇବି, ରୁହ ଦେଖ, ତଳକୁ କିଛି ଦେଖା ହିଁ ଯାଉନି। ଏଇଠି ଦେଖ ହେଲା, ତ ସେମିତି କରିକି ତଳକୁ କିଛି ଦେଖାଯାଉନି। ତ ଆମର ପୁଆଳ ମାତ୍ର ଏତିକି ବଳିକିଛି। ଏଇଟା ତ ଆପଣ ଦେଖିପାରିବେ। ଫାଷ୍ଟରେ ଯେତେବେଳେ ଦେଖିଥିଲେ ଏତିକିରେ ଥିଲା, ଏତିକି ଉଚ୍ଚାରେ ଥିଲା ହେଲା। ଏବେ ଯେତିକି ଦେଖୁଛ ଏତିକିରେ ଅଛି, ଏତିକି। ତ ମାନେ ବଳଦମାନଙ୍କୁ ଦେଇ ଦେଇ ସବୁ ସରିଗଲାଣି। ଓକେ, ତ ଏଇଟା ଖାଇବା ଆଉ ମାତ୍ର 2 ସପ୍ତାହ ମେ ବି ଯାଇପାରେ, 2 ସପ୍ତାହ ସପ୍ତାହଟେ ଯାଇପାରେ ହେଲା। ତ ଦେଖିଲେ ଗାଇସ୍, ଓକେ, ତ ଆଜିର ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ଇଭିନିଂ ଭ୍ଲଗ୍ରେ welcome. Okay, ତ ବର୍ତ୍ତମାନ ଇଭିନିଂ ମାନେ ସନ୍ଧ୍ୟା 5ଟା ହେଇଛି। ତ ସକାଳ ପରି ଦେଖାଯାଉଛି ନା, କମେଣ୍ଟରେ କହିବେ ହେଲା। ମୁଁ ଏବେ କେଉଁ ଜାଗାରେ ଅଛି ଆପଣମାନେ ତ ଜାଣିପାରିନଥିବେ, କିନ୍ତୁ କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁଟାକି ହାତୀ ଯେଉଁ ଆମ ଗାଁକୁ ଆସିଥିଲା, ସେଇ ଭିଡ଼ିଓ ଆପଣମାନେ ଦେଖିଥିବେ। ସେଇ ଲୋକେସନ୍କୁ ଆସିଛି ମୁଁ ଆପଣମାନଙ୍କୁ ସେଇ ଜାଗା ଦେଖାଇବା ପାଇଁ, ଯେଉଁଟାକି କାଲି ରାତିରେ ଆପଣମାନେ ଦେଖୁଥିଲେ। ତ ଏଇଠି ଗାଇସ୍ ଦେଖିନିଅ, ଏଇଟା ରହିଲା ସେଇ ପଡ଼ିଆ, ଯେଉଁ ପଡ଼ିଆରେ କାଲି ଆମେ ଧାଁ ଧୁପଡ଼ା ହେଉଥିଲୁ। ଏଇଠି ଦେଖିନିଅ, ଭୟଙ୍କର ଦବଡ଼ଉଛି। ଏଇଠି ଦେଖ, ମାନେ ସେ କୁଆଡ଼େ ଯିବି ଜାଣିପାରୁନି, ପୁରା ଦବଡ଼ଉଛି। ଲୋକମାନେ ବହୁତ ଗହଳି ହେଇଛନ୍ତି, ତ ପାଟି ବି ସେମିତି ହିଁ କରୁଛନ୍ତି। ମାନେ ହାତୀ ଗୋଡ଼ଉଥିଲା ସମସ୍ତଙ୍କୁ ହେଲା। ତ ଏଇଠି ଦେଖିପାରୁଥିବ, ଏପଟେ ସବୁ କାଠ ରଖା ହେଇଛି, ବହୁତ ଲୋକ ଜମା ହେଇଥିଲେ। ଏପଟେ ସବୁ ନିଆଁ ଲଗା ହେଇଥିଲା, ଆଉ ବି କାଠ ରଖା ହେଇଛି, ଏପଟେ ବି କାଠ ପଡ଼ିକି ଅଛି ହେଲା, ବହୁତ ସାରା ପଡ଼ିକି ଅଛି କାଠ। ତ ତା ପୂର୍ବରୁ ଆଉ ଗୋଟେ କଥା, ଓକେ, କାଲି ତ ହାତୀ ଆସିଥିଲା, କିନ୍ତୁ କାଲି ଭାଇ ତମ ଗାଁକୁ ତ ହାତୀ ଆସିଥିଲା, ସେଇଟା ଗଲା କୁଆଡ଼େ? ତମେ ତ କିଛି କହିଲନି କାଲି। ହଁ ଗାଇସ୍, ମୁଁ କାଲି କହିନଥିଲି, କାରଣ କାଲି ମୋ ଫୋନ୍ର ଚାର୍ଜ ସରିଗଲା। ଯେଉଁ ଟର୍ଚ୍ଚ ମୁଁ ମୁଣ୍ଡରେ ଧରିଥିଲି, ସେ ଟର୍ଚ୍ଚରୁ ଲାଇଟ୍ ଜଳେଇକି ଘରକୁ ଆସିଛି ହେଲା। ତ କାଲି ଆମେ 2ଟା ପର୍ଯ୍ୟନ୍ତ ହାତୀକୁ ଘୋଡ଼େଇଛୁ, ଆଉ ଘୋଡ଼େଇବାରେ ସକ୍ଷମ ହେଇଛୁ ନଦୀ ସେପଟେ। ତ ଆମ ତଳପଟେ ଏଇଟା ତ ମାନେ ଭ୍ୟୁ ତ ବଢ଼ିଆ ଦେଖାଯାଉଛି। ସो ଭ୍ୟୁ କଥା ମୁଁ ଆଉ କିଛି ସମୟ ମାନେ ଟିକେ ପରେ କହିବି ହେଲା। ତ ଏପଟେ ଗୋଟେ ନଦୀ ଅଛି ହେଲା, ସେ ନଦୀ ସେପଟେ ଘୋଡ଼େଇକି ଆସିଛୁ ଆମେ। ସେ ନଦୀ ସେପଟେ କେଉଁ ଗାଁ ଅଛି?
ନା, ସେ ନଦୀ ସେପଟେ ଅଛି ଆମର ବଡ଼ିମୁଣ୍ଡା। ଦେଖିପାରୁଥିବେ, ଏ ଯେଉଁ ମାନେ ଆମର ବିଲ ଗୁଡ଼ାକ ଅଛି ଏପଟ ସାଇଡ଼୍ ସବୁ, ତଳ ସାଇଡ଼୍ ବିଲ ଗୁଡ଼ାକ ଅଛି। ଏଇଟା ସିନା ଏତିକି ସାଇଜ୍ରୁ ମାନେ ଖାଲି ପଡ଼ିଆ ଅଛି, କିନ୍ତୁ ତା ତଳକୁ ଖାଲି ବିଲ ଗୁଡ଼ାକ ଅଛି ହେଲା। ତା ସେପଟେ ଗୋଟେ ନଦୀ ଅଛି। ତ ନଦୀ ଡେଇଁଲେ ଆମର ପଡ଼ିବ ବଡ଼ିମୁଣ୍ଡା, ଯେଉଁଟାକି ମୁଁ ସବୁବେଳେ ଆପଣମାନଙ୍କୁ କହୁଥିବି। ତ ଦେଖିପାରୁଥିବ, ସେ ବଡ଼ିମୁଣ୍ଡା ପାହାଡ଼ର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ବୋଲି। ହଁ, ସେପଟ ସାଇଡ଼କୁ ଆମେ କାଲି ହାତୀକୁ ଘୋଡ଼େଇକି ଆସିଛୁ। ନଦୀ ସେପଟେ ଗଲା, ତାପରେ ଆମେ ସବୁ ଘରକୁ ଫେରିଲୁ। ଆଉ ଫେରୁ ଫେରୁ ଟାଇମ୍ କେତେଟା ହେଲା? 2ଟା, ରାତି 2ଟା। ଓକେ, ତ ସେମିତି ହେଇକି ଆସିଛୁ। ଆଉ ନିଦ ଯାହା ତ ଲାଗିଲା, ତାପରେ ପୁଣି ସକାଳୁ ଉଠିକି ହଳ କରିଯିବାକୁ ପଡ଼ିଲା ଆଜି ସକାଳେ। ତ ହଳ କରିଲା ବେଳକୁ ବର୍ଷା ପଡ଼ୁଥିଲା, ଫୋନ୍ ନେଇ ହେଲାନି। ତ ସେମିତି ହିଁ ଖାଲି ଫୋନ୍ ଘରେ ରଖିକି ଗଲି ହଳ କରିବାକୁ। ତାପରେ ଘରକୁ ଆସିଲା ପରେ ଗାଧୋଇବାକୁ ଗଲି, ସେତେବେଳେ ବି ବର୍ଷା ପଡ଼ୁଥିଲା, ଭିଡ଼ିଓ ବନେଇ ହେଲାନି। ଗାଧେଇକି ଆସି ସାରିଲା ପରେ ଟିକେ ଜଷ୍ଟ ଭିଡ଼ିଓ ବନେଇଥିଲି। ତାପରେ ଘରୁ ବାହାରି ପାରିଲିନି, କ'ଣଟା ଭିଡ଼ିଓ ବନେଇଥିବି ଆଉ, ମାନେ କ'ଣ ଭିଡ଼ିଓ ବନେଇବି ଆଉ? ତ ସେମିତି ହିଁ ଘରେ ହିଁ ରହିଲି। ଏଡ଼ିଟିଂ କ'ଣ ଥିଲା, ସେଇଟା ଟିକେ ଏଡ଼ିଟିଂ କରିଦେଲି। ଯେଉଁ ମୁଁ ସବୁବେଳେ ରାଇସ୍ ମିଲ୍ କଥା କହୁଛି, କାଲି ବି ରାଇସ୍ ମିଲ୍ କଥା କହିଥିଲି। ଏଇଟା ହେଲା ସେଇ ରାଇସ୍ ମିଲ୍, ଦେଖିପାରୁଥିବେ ଆପଣମାନେ। ଏଇଟା ଗୋଟେ ଛୋଟିଆ କମ୍ପାନୀ ହେଲା, କମ୍ପାନୀ ତ ନାହିଁ, ରାଇସ୍ ମିଲ୍। ଓକେ, ତ ଏଇଟା ସବୁ ଧାନ ମିଲ୍ ହୁଏ, ଧାନରୁ ଚାଉଳ କରାହୁଏ ହେଲା। ତ ସେମିତି କିଛି ଅଛି। ତ ସେପଟ ରହିଲା ପାହାଡ଼। ଏବେ ଗାଇସ୍, ଆପଣମାନଙ୍କୁ ମୁଁ ଭ୍ୟୁ ଦେଖେଇବି। ଆପଣମାନେ ସେ ଭ୍ୟୁକୁ ଏକ୍ସପ୍ଲେନ୍ କରିବେ କି ଯାହା କରିବେ, ଯାହା କିଛି ବି କହିବେ, କମେଣ୍ଟରେ କହିବେ। ଓକେ, ତ ଦେଖିପାରୁଥିବ ଆମର ମେଘ ହେଇଛି, ମାନେ ପୁରା ସକାଳଠୁ ବର୍ଷା ପଡ଼ୁଥିଲା। ଆଉ ଛାଡ଼ିଲା କେତେବେଳେ? 3ଟା, ଏଇ 3ଟା 4ଟା ବେଳକୁ ଛାଡ଼ିଲା। ଯେମିତି ଛାଡ଼ିଲା, ଯେମିତି ମୁଁ ବୁଲିବାକୁ ଆସିଛି ହେଲା। ତ ଏପଟେ ଦେଖିପାରୁଥିବେ, ଏପଟେ ତ ରହିଲା ଆମର ରାଇସ୍ ମିଲ୍, ଆଉ ତା ସେପଟେ ରହିଲା ପାହାଡ଼, ପାହାଡ଼ ଉପରେ ରହିଲା ଆମର ମେଘ। ମେଘ ମାନେ ସେ ମେଘ କୁହୁଡ଼ି ପରି ଟାଇପ୍, ସେ କେମିତି ତଳକୁ ଆସିଛି ସେଇଟା ଦେଖିପାରୁଥିବେ। ଏଇ ଆଙ୍ଗୁଠି ସିଧା ଦେଖିପାରୁଥିବେ, ମାନେ ମେଘ ପୁରା ତଳକୁ ଆସିଛି। ଆହୁରି ଯଦି ତଳକୁ ଆସିଥାନ୍ତା, ଓ ଭାଇ, କେତେ ସୁନ୍ଦର ନ ଦେଖାଯାଇଥାନ୍ତା ନା? ଆପଣମାନେ କୁହନ୍ତୁ। ଓକେ, ତ ମୁକୁଲିଙ୍ଗା ତ ଯାଇଥିବେ, ଆମ କନ୍ଧମାଳର ଫେମସ୍ ହିଲ୍ ଭ୍ୟୁ। ଓକେ, ତ ଆହୁରି ବି ଅଛି। ତ ସେପଟେ ଦେଖିନିଅ, ଏପଟ ସାଇଡ଼୍ ସହିତ ଏପଟ ସାଇଡ଼୍ ବି ଦେଖିନିଅ। ତ ଏପଟ ରହିଲା ଆମର ଉପର ସାଇଡ଼୍, ଯେଉଁଟାକି ଆମ ଜଙ୍ଗଲ ହେଲା, ଆମର ଜଙ୍ଗଲ। ତ ଦେଖିନିଅ, ଏପଟ ସାଇଡ଼୍ କିଛି ଏତେ ସିମ୍ପଲ୍ ଦେଖାଯାଉଛି। ଓକେ, ତ ଏମିତି ଦେଖିନିଅ ଏପଟ ସାଇଡ଼୍। ତାପରେ ତଳ ସାଇଡ଼୍ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଦେଖୁନା, ପୁରା ମେଘ କେମିତି ହେଇକି ଅଛି, ଦେଖିପାରୁଛନ୍ତି ନା? ୱାଓ, ବହୁତ ବଢ଼ିଆ ଦେଖାଯାଉଛି ଗାଇସ୍। ଓକେ, ଏଠି ଦେଖିପାରୁଛନ୍ତି ନା? ହେଲା, ପୁରା ମେଘ ପୁରା କେରକେରା ଦେଖାଯାଉଛି। ଓକେ, ଓ ତ ଗାଇସ୍, ଆପଣମାନଙ୍କୁ ଏ ଭ୍ୟୁ କେମିତି ଲାଗିଲା ଆଉ କମେଣ୍ଟରେ ଜଣାଇବାକୁ ଭୁଲିବେନି। ଯଦି ଭଲ ଲାଗିଲା ତ, ଯଦି ନ ଭଲ ଲାଗିଲେ ବି କମେଣ୍ଟରେ ଜଣାଇବେ। ବିଶାଲ ଭାଇର ତ ଜାଣିଛ ଆପଣମାନେ। ତ ଗାଇସ୍, ମୁଁ ଏବେ ଆପଣମାନଙ୍କୁ ଦେଖିପାରୁଥିବ, ମୁଁ ଆସିଲା ବେଳକୁ ବର୍ଷା ପଡ଼ୁଥିଲା, ତ ସେଥିପାଇଁ ମୁଁ ଛତା ବି ଧରିକି ଆସିଥିଲି ହେଲା। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କାଲି ହାତୀର ମାନେ ପାଦ କେତେ ବଡ଼ ବଡ଼ ହେଲା। କାଲି ତ ଦେଖିଥିଲି, ପୁଣି ଥରେ ଆଜି ବି ଦେଖାଉଛି କେମିତି ସବୁ ମାଡ଼ିକି ଯାଇଛି ହେଲା। ରୁହ, ଦେଖାଉଛି। ଏଇଠି ଦେଖିପାରୁଛନ୍ତି ନା? ଏଇଠି ଯେଉଁ ଏତିକି ସାଇଜ୍ର ଯେଉଁ ଗାତ ହେଇନି, ଏତିକି ସାଇଜ୍ର ଏଇଠି ପୁରା ମାଡ଼ିଲା। ତାପରେ ଏଠି ଗୋଟେ ମାରିଲା, ସିଧା ଏଇଟା ଭିତରକୁ ଗଲା। ଭିତରେ ଫମ୍ପା ବୋଧେ ଥିଲା, ତ ସେଥିପାଇଁ ପୁରା ଭିତରକୁ ଗଲା ଏଇଟା ମାଟି ହେଲା। ତାପରେ ଏମିତି ମାଡ଼ିକି ସେ ଆଗକୁ ଯାଇଛି। ଆଉ ଗୋଟେ ଜିନିଷ ଦେଖିନିଅ ହେଲା। ତ ଏପଟେ ଦେଖିପାରୁଥିବ, ଖଜୁରୀ ଗଛ ଯାକ ବହୁତ ବଢ଼ିଆରେ ଅଛି। ତ ୱେଟ୍ ୱେଟ୍ ଗାଇସ୍, ଭାଇ ଏଇଟା କ'ଣ ଆପଣମାନେ ଏମିତି ପଚାରୁଥିବେ। ତ ଏଇଟା ଗାଇସ୍, ଆପଣମାନେ ଜାଣି ବି ସାରିଥିବେ ଦେଖେଇଲା ପରେ। ଏଇଠି ଦେଖିନିଅ, ଏବେ ତ ଜାଣିପାରୁଛନ୍ତି ନା? ତ ସେଇଠି ମୁଁ ଛତା ରଖିଛି, ଦେଖିପାରୁଥିବ, ସେଇଟା ମୋ ଛତା ହେଲା। ତ ଏଇଟା ଗାଡ଼ି ହେଲା ଯେଉଁ ଆମର ଆସିଥିଲା ରାସ୍ତା କାମକୁ ହେଲା। ତ ସେବେଠୁ ଅଛି ଯେ ଅଛି, ରାସ୍ତା କାମ ସରିନି ନା, ଯିବ କୁଆଡ଼େ? ଏଇଠି ଦେଖିପାରୁଥିବ ଆମ ରାସ୍ତା କେମିତି ସବୁ ହେଇଛି। ଏଇଠି ଗାଢ଼ା, ଆହୁରି ବି ସେପଟେ ବହୁତ ଗାଢ଼ା ଯାକ ଅଛି। ତ ରାସ୍ତା ବର୍ତ୍ତମାନ ନୂଆ ହେବ, ତ ସେଥିପାଇଁ ଏ ଗାଡ଼ି ବି ଆସିଥିଲା, କାମ କରିବ, ଚାଲିଛି। ତ ଫାଷ୍ଟ ପକେଇଲେ ଏଇ ମାଟି ଗୁଡ଼ାକ ହେଲା। ରାସ୍ତା ମାନେ ଯେତେବେଳେ କରାହେଉଥିଲା, ଫାଷ୍ଟ ପକେଇଲେ ଏଇ ମାଟି, ତାପରେ ଏଇ ସାଇଡ଼୍ରେ ପକେଇଲେ ଗୁଡ଼ି ଗୁଡ଼ାକ, ଗୁଡ଼ି ଚିପ୍ସ ଗୁଡ଼ାକ ପକେଇଛନ୍ତି, ବଡ଼ ଗୁଡ଼ି ଗୁଡ଼ାକ ନାଇଁ କି? ଏଇଠି ଦେଖିପାରୁଥିବ, ବଡ଼ ବଡ଼ ଗୁଡ଼ି, ଏମିତି ଗୁଡ଼ାକ ପକେଇଛନ୍ତି ହେଲା। ତ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ କରିବି ନାହାନ୍ତି, ତ କେଜାଣି କେବେ ହେଉଛି ଏଇଟା ରାସ୍ତା ହେଇକି। ତ ବର୍ତ୍ତମାନ ଶଙ୍ଖ ଗୁଡ଼ାକ କରୁଥିଲେ, ଶଙ୍ଖ ଗୁଡ଼ାକ ସବୁ କରିବା ସରିଲା। ଏଇ କାମ କେଉଁଠୁ ଆସିଛି ନା, ଆମର ଏଇ ଗଦଗୁଡ଼ାରୁ ଟିକାବାଲି ପର୍ଯ୍ୟନ୍ତ, ମାର୍କେଟ ପର୍ଯ୍ୟନ୍ତ ହେଲା। ତ 10 କିଲୋମିଟର, ଓକେ, 10 କିଲୋମିଟର ପର୍ଯ୍ୟନ୍ତ ଜଣକୁ ବୋଧେ ଦିଆହେଇଛି। ତ ସେ ତାଙ୍କେ କରୁଛନ୍ତି ସେତିକିରୁ ଗଦଗୁଡ଼ାରୁ ଟିକାଲି ପର୍ଯ୍ୟନ୍ତ 10 କିଲୋମିଟର। ଓକେ, ଏଇଠି ଦେଖ, ଖଜୁରୀ ଗଛ ଏଇଠି ଦୁଇଟା ଅଛି।
ବଟ୍ କେଉଁଠି ବି ଖଜୁରୀ ନାହିଁ। କ'ଣ ଭାଇ, ଆପଣ କହୁଥିବେ, ଭାଇ ଖଜୁରୀ କେମିତି ନାହିଁ ଖଜୁରୀ ଗଛରେ? ଏବେ ସେଇ ଖଜୁରୀ ମାନେ ଫଳିବାର ସମୟ ନାହିଁ, ତ ଖଜୁରୀ ଗଛରେ ଖଜୁରୀ ନାହିଁ। ଆଉ ଯେମିତି ଆମ୍ବ ଗଛରେ ସେଦିନ ଆମ୍ବ ନଥିଲା, ସେମିତି ଖଜୁରୀ ଗଛରେ ଆଜି ଖଜୁରୀ ବି ନାହିଁ। ମାନେ ହେଇଥିଲା, ସରିଗଲାଣି ସବୁ। ଏଇଠି ଦେଖିପାରୁଛ ନା, ହେଇଥିଲା, ସରିଯାଇଛି ହେଲା। ଏଇଠି ଜୁମ୍ କରିକି ଦେଖାଉଛି, ଖଜୁରୀ ଟୋଟାଲ୍ ନାହିଁ। ଏଇଟା ଏଇ ସେଇଟା ଖଜୁରୀ ଯେଉଁଠି ଫଳିବ, ଏଇଠି ସେଇଟା, ବଟ୍ ସରିଯାଇଛି ହେଲା। ତ ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ତ ଯଦି ବୁଝିଲେ, ଏବେ ଟିକେ ଆଗକୁ ଯାଇକି ଭ୍ୟୁଟା ଦେଖେଇଦେବି। ଟିକେ ରୁହ ଗାଇସ୍, ଏଇ ଗାଡ଼ିରେ ପୁରା ଲେଖା ହେଇଛି 450 DX। ତ ଏଇଟା କ'ଣ କ'ଣ ଲେଖା ହେଇଛି ମୋତେ ତ କିଛି ଜଣା ନାହିଁ ଏ ଗାଡ଼ି ବିଷୟରେ। ତ କିନ୍ତୁ ଗାଡ଼ିରେ ବସିବା ଜଣା ଅଛି। ତ ଚାଲ ଟିକେ ଗାଡ଼ିରେ ବସିକି ଟ୍ରାଏ କରିବା କେମିତି ଫିଲ୍ ଆସୁଛି ହେଲା। ତ ଏପଟେ ଚଢ଼ିବେ କେମିତି? ଓକେ, ତ ମୁଁ ଚଢ଼ୁଛି ଟିକେ ଗାଡ଼ି ଉପରକୁ ହେଲା। ୟୋ ହୋ, ଆରେ ହେ, ସିଟ୍ ଉଦା ହେଇଛି। ଓକେ, ଟିକେ ପୋଛିଦେବା, ତାପରେ ବସିକି ଟିକେ ଟ୍ରାଏ କରିବା ନା କେମିତି ହେଉଛି ହେଲା। ତ ପୋଛିଦେଲି ଗାଇସ୍। ତ ହେଲେ ବି ପ୍ୟାଣ୍ଟ ଉଦା ହେବ, ଚଳିବ ଆପଣମାନଙ୍କ ପାଇଁ। ୱାଓ, ତ ଗାଡ଼ି ଦେଖିପାରୁଥିବ ଗାଇସ୍, ଏମିତି ସବୁ ଆଗକୁ ଏମିତି ଦେଖାଯାଉଛି। ଓକେ, ତ ଯଦି ଏଇଟା ଷ୍ଟାର୍ଟ ହେଲା ନା, ତ ଏ ଷ୍ଟେରିଂ ଦେଖ, ସେ ଗାଡ଼ିଟା ଗଲା। ଓକେ, ତ ଏଇଟା ଯଦି ଷ୍ଟାର୍ଟ କରିବେ, କେମିତି କ'ଣ ଷ୍ଟାର୍ଟ କରିବେ ମୋତେ କିଛି ଜଣା ନାହିଁ ହେଲା। କିନ୍ତୁ ଗାଇସ୍, ଏଇଟାର ସବୁ କିଛି କାମ କରୁନି, କିନ୍ତୁ ଏଇ ଗୋଟେ ଜିନିଷ କାମ କରୁଛି, ଇଣ୍ଡିକେଟର। ତ ଇଣ୍ଡିକେଟର ଜଳେଇ ଦେଲେ ଆଗ ଲାଇଟ୍ ଜଳୁଛି ହେଲା। ତ ମୁଁ କିଛି ସମୟ ମାନେ ଏଇଠି ଦେଖିପାରୁଥିବ, ଏଇଠି ଦେଖ, ଜଳୁଛି ନା? ରେଡ଼୍ ରେଡ଼୍ ଜଳୁଛି ନା? ଓକେ, ତ ଏଇଟା ଡବଲ୍ ଇଣ୍ଡିକେଟର। ଓକେ, ତ ଗାଇସ୍, ଏଇଠି କ'ଣ ଦେଇଛି ଦେଖ ଏଇ ଗାଡ଼ିର। ୱାଓ, ତ ଏଇଟା ମିଟର ଗୁଡ଼ାକ ଦେଇଛି, ଯେମିତି ବାଇକ୍ ଗୁଡ଼ାକରେ ସବୁ ପାଖରେ ଦିଏ ହେଲା। ତାପରେ ଏପଟେ ବି ବହୁତ ସାରା ମିଟର ଗୁଡ଼ାକ ଦେଇଛି। ଏଇଟା ବ୍ୟାଟେରୀ ପାଇଁ, ଏଇଟା କ'ଣ ଟେମ୍ପରେଚର। ଓକେ, ଏପଟେ ଆଉ କ'ଣ ପାଇଁ ଦେଇଛି ଏଇଟା ତ ଜଣା ନାହିଁ ମୋତେ। ତ ଏଇଟା କେତେ ସ୍ପିଡ଼ରେ ଯାଉଛି ସେଇଟା ଦେଖେଇବ। ଓକେ, ଆହୁରି ବହୁତ ସାରା ବି ଅଛି। ଏଇଠି ଦେଖିଲେ କ'ଣ କ'ଣ ଲେଖା ହେଇଛି। ତ ଏଇଠି ଇଣ୍ଡିକେଟର ସବୁ ଅଛି। ତ ଏଇଟା ଆଉ ବହୁତ ସାରା ଜିନିଷ ଗୁଡ଼ାକ ଅଛି। ତ ଗାଇସ୍, ଏଇଟା ଆପଣ ଭାଇ ତମେ ସେଠି କ'ଣ କରୁଛ ଆଉ ଏମିତି ପଚାରୁଥିବ ନା ଆପଣମାନେ। ତ ଭାଇ, ଆମ ଗାଁରେ ଠିଆ ହେଇକି ଅଛି ଏଇ ଗାଡ଼ିଟା, ତ ଆପଣମାନଙ୍କୁ ତ ଦେଖିବାକୁ ପଡ଼ିବ ନା ଆମ ଗାଁକୁ ଯେତେ ମାନେ ଏଇଟା ଠିଆ ହେଇକି ପୁରା 2 ମାସ ତ ନାହିଁ, ମାସେ ହେଲାଣି ହେଲା, ମାସେ ବୋଧେ ମାସେ ହେଲାଣି। ତ ଅଛି ତ ଏମିତି, ତ ଅଛି ତ ଅଛି। ଆଉ ତ ସେଥିପାଇଁ ତ ଆମ ଗାଁରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବିନି, ଏଇଟା ଗୋଟେ କଥା ହେଲା। ତ ଚାଲ ଏଇ ଗାଡ଼ିରୁ ଓହ୍ଲେଇବା। ହଁ, ଦେଖିଲି ଗାଇସ୍, ଏଠି ଚାବି ଲାଗିବ କହିଲେ ଷ୍ଟାର୍ଟ ହେବ। ଦେଖିଲି ନା, ମୁଁ ଦେଖେଇଲି ନା ଆପଣମାନଙ୍କୁ କେମିତି ଷ୍ଟାର୍ଟ କରିବେ। ଓକେ, ତ କେମିତି ଷ୍ଟାର୍ଟ କରିବେ ଚାଲ ଶିଖେଇ ଦେଉଛୁ ଆପଣଙ୍କୁ। ତ ଗାଇସ୍, ଏଇଟା ରହିଲା ଚାବି। ତ ଏଇଠି ଚାବି ଆଣିକି ଯେତେବେଳେ ଲଗେଇବେ, ଅନ୍ କରିଦେବେ, ତାପରେ ଏଇଟା ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ କେମିତି ହେବ? ଷ୍ଟାର୍ଟ କେମିତି ହେବ? ବୋଧେ ଏମିତି କଲେ ଷ୍ଟାର୍ଟ ହେବ। ଓକେ, ମୋତେ ବି ଜଣା ନାହିଁ, ଷ୍ଟାର୍ଟ ହେବ ଆଉ ଯେମିତି ଗାଡ଼ି ଗୁଡ଼ାକ ଷ୍ଟାର୍ଟ ହେଉଛି ସେମିତି ଷ୍ଟାର୍ଟ ହେବ। ତାପରେ ଏଇଟା କ'ଣ ଗାଇସ୍ ଦେଖିନିଅ, ଏଇଟା କ'ଣ ନମ୍ବର ପ୍ଲେଟ୍ ଗୁଡ଼ାକ ଟିକେ ଦେଖିବା। ୱାଓ, ଓକେ, ତ ଗାଇସ୍, ଏଇଟା କ'ଣ ଉପରକୁ ତଳକୁ, ଏଇଟା କ'ଣ ଗୋଟେ ତାର ସିଷ୍ଟମ୍ ଥିବ, ତାର କ'ଣ ଗୋଟେ ସିଷ୍ଟମ୍ ଥିବ। ଆଉ ଏପଟେ ସବୁ ଗିୟର ଗୁଡ଼ାକ ଦେଇଛି ହେଲା। ଏଇଟା ଗିୟର ଗୁଡ଼ାକ ପକା ହେବ କେମିତି କେମିତି, ମୁଁ କେବେ ଗାଡ଼ି ଚଲେଇନି ତ ମାନେ ତ ହେଲା। ଓହୋ, ପଡ଼ିଲା ପଡ଼ିଲା, ଗିୟର ପଡ଼ିଲା। ଏ ଭାଇ, ଭୁମ୍। ଆରେ ଆରେ ଆରେ, ବେଶୀ ଫନି ହେଇଗଲା। ତ ଭାଇ, ଏଇଠି ରହିଲା ଆମର ମିରର। ତ ମିରରରେ ମୁଁ ଦେଖାଯାଉଛି। ହ୍ୟାଲୋ ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, VS ଭାଇକୁ ସପୋର୍ଟ କର ୟାର। ଓକେ, ତ ଗାଇସ୍, ସନ୍ଧ୍ୟା ହେଇଯାଇଛି, ବଳଦମାନଙ୍କର ଆସିବା ସମୟ ବି ହେଇଗଲା। ତ ଏଇଠି ଦେଖିପାରୁଥିବେ ବଳଦ ଗୁଡ଼ାକ ବି ଆସୁଛନ୍ତି ଏବେ। ଏଇଠି ଦେଖିନିଅ, ଏଇଟା ବଳଦ ଏପଟ ସାଇଡ଼ରୁ ଆସୁଛନ୍ତି। ଏପଟ ରହିଲା ଆମ ଗାଁ ଟୁ ଦେଖାଉଛି ହେଲା। ଏପଟେ ଦେଖ କେମିତି ଆସୁଛନ୍ତି ସବୁ ବଳଦ ଗୁଡ଼ାକ। ଗୋଟେ ସାଇଡ଼ରେ ଏମିତି ବଳଦ ଗୁଡ଼ାକ ଆସୁଛନ୍ତି। ଓକେ, ତ ଏପଟେ ପଶିବେ, ଏପଟେ ଆମ ଗାଁ ସେଇଟା ଆମ ଏଗୁଡ଼ାକ ସବୁ ଆମ ସାହିର ବଳଦ, ସେପଟ ସାହିର ବଳଦ ସବୁ ସେପଟେ ହିଁ ପଶି ସାରିଥିବ ହେଲା। ତ ଗାଇସ୍, ଆମ ଗାଁ ତଳ ସାଇଡ଼ରୁ ଭ୍ୟୁ କିଛି ଏମିତି ଦେଖାଯାଉଛି, ଦେଖିନିଅ। ଏଇଠି ଦେଖିନିଅ, ଏପଟ ସାଇଡ଼୍ ରହିଲା ଆମର ବନ୍ଧ, ଯେଉଁଟାକି ମୁଁ ଦେଖାଉଛି ବାର ବାର ହେଲା। ତ ଏପଟେ ବନ୍ଧ ରହିଲା। ତ ଆହୁରି ବି ଦେଖିନିଅ, ଏପଟ ସାଇଡ଼୍ ଯେଉଁଠି ରହିଲା ସେ ଆମେ ହାତୀ ଛାଡ଼ିକି ଆସିଥିଲୁ ପୁରା ଦୂରକୁ ହେଲା, ନଦୀ ସେପଟେ। ହେଲେ ବି ଭ୍ୟୁ ବହୁତ ବଢ଼ିଆ ଆସୁଛି। ମେଘ ହେଇକି ତଳେ ଲଗା ହେଇଛି ବିଲ ଗୁଡ଼ାକ, ତାପରେ ଗଛ ଗୁଡ଼ାକ ଦୁଇ ତିନିଟା ଅଛି, ତାପରେ ସେପଟେ ପାହାଡ଼ ଅଛି। ଓ ଭାଇ, ବହୁତ ସୁନ୍ଦର। ଆଉ ହଁ ଗାଇସ୍, ଏଠି ଦେଖିନିଅ, ଓ ଭାଇ, ଟଗର ଫୁଲ ଏପଟେ ଅଛି, ଟଗର ଫୁଲ। ଆଉ ଏପଟେ ରାସ୍ତା ଅଛି, ଆଉ ଘର ଗୁଡ଼ାକ ବି ଅଛି। ଆଉ ବଳଦ ଗୁଡ଼ାକ ବର୍ତ୍ତମାନ ଆସୁଛି, ସନ୍ଧ୍ୟା ସମୟ ନା। ତାପରେ ଆଉ ଗୋଟେ କଥା ଗାଇସ୍, ଆମ ଗାଁର ବାଉରାକୁ ଜଣକୁ ଦେଖାଉଛି, ଏଇଠି ଦେଖିନିଅ କେମିତି ଗପୁଛି ଦେଖ।
ହଁ, ହ୍ୟାଲୋ ବାବୁ, ଥାନା ଥାୟା? ହଁ, ଥାୟା ଥାୟା। ଦେଖିନ ଗାଇସ୍, ୟାକୁ ଆମ ଗାଁର ମନେ ରଖିଥାଅ, ଯେତେବେଳେ ସେତେବେଳେ ହ୍ୟାଲୋ ବାବୁ ଥାନା ଥାୟା ଏମିତି ଖାଲି ଚଲେଇଥିବ। ତବେ ମୋ ପାଖକୁ ଆସିବ, କେତେ କ'ଣ କଥା କହିବ। ତ ଛାଡ଼, ତାକୁ ଦେଖେଇବିନି ହେଲା। ତ ବଳଦ ଗୁଡ଼ାକ ପଶି ଛାଡ଼ିଛି। ହଁ, କ'ଣ କ'ଣ?
अपने डाड हूँ।
ଥାନା ଥାୟା, ଥାନା ଥାୟା, ମୁଁ ଟିକେ କହିଦେବି। ଅଧିକ କିଛି କହିବିନି।
खाने के लिए नहीं।
ତୁ ଯା ସିଆଡ଼େ, ତୁ ଯା ସିଆଡ଼େ। ହଁ, ଆରେ ଟୋପି କ'ଣ ନେଇ ଦଉଛୁ? ତ ଗାଇସ୍, ମୋର ସେ ଟୋପି ଛଡ଼େଇକି ନେଇଗଲା, କାରଣ ଆପଣମାନେ ତ ଜାଣିଛନ୍ତି ସତ କହିଲେ ବାଧିବ ବୋଲି ହେଲା।
ଗୋଟେ ମାରି ମିଛ କଥା କହୁଛି।
ମିଛ କଥା।
ଧନ୍ଦା ନାହିଁ।
ବାବୁ ଥାନା ଥାୟା। ଏଇଠି ଦେଖ ହେଲା, ମନେ ରଖିବ ତାକୁ। ହଁ, ଆମ ଗାଁକୁ ଯେବେ ବି ଆସିବ ତାକୁ ପଚାରିବ ବାବୁ ଥାନା ଥାୟା କହିକି ହେଲା, ଏତିକି ପଚାରିବ। ହେ ଗାଇସ୍, ତ ସନ୍ଧ୍ୟା ହେଇଯାଇଛି, ଏବେ ଅନ୍ଧାର ହେବାକୁ ବି ଲାଗୁଛି, ଭିଡ଼ିଓ ଆଉ କ୍ଲିଅର୍ ଆସିବନି, ତ ଆମର ଭିଡ଼ିଓ ଏଠି ରଖିଦେବା। ଓକେ, ତ ଏଇଟା ରହିଲା, ମୁଁ ବର୍ତ୍ତମାନ ଆମ ଘର ସାମ୍ନାରେ ଥାଇକି କଥା କହୁଛି। ଏଇଟା ରହିଲା ଆମର ଘର। ତ ଏପଟେ ମୋ ରୁମ୍କୁ ଯିବେ, ଏପଟେ କାଠର କବାଟ ଅଛି, ତ ସେପଟେ ରୁମ୍କୁ ଯିବେ, ମୋ ରୁମ୍କୁ। ଓକେ, ତ ଏପଟେ ଆମ ରାସ୍ତାକୁ ଯିବେ, ସେଇଠି ଦେଖିପାରୁଥିବ ରାସ୍ତାରେ ଆହୁରି ବି ଆମ ଗାଁର ଲୋକମାନେ ଛିଡ଼ା ହେଇକି କଥାବାର୍ତ୍ତା ହେଉଛନ୍ତି। ଓକେ, ତ ବହୁତ ବଢ଼ିଆ। ତାପରେ ରହିଲା ଏଇଠି ଦେଖିବୁନ, ଏଇଠି ଆମର ଇଲେକ୍ଟ୍ରିକ୍ ପୋଲ୍। ଓକେ, ତ ହଁ, ଓହୋ, ତ ଆଜା କ'ଣ କହୁଛି, କ'ଣ ଭାବୁଥିଲୁ? ହଁ, କ'ଣ ସେଇଟା? ଓହୋ ଓହୋ, ମଞ୍ଜି ତରକାରୀ ହବ। ଓକେ, ତ ଗାଇସ୍, ଏଠି ଆଜା ମାନେ ଏବେ ମଞ୍ଜି ତରକାରୀ ରାନ୍ଧୁଛନ୍ତି। ଆଜି ଏବେ ସନ୍ଧ୍ୟାରେ ରାତିରେ ରାନ୍ଧିବେ ମଞ୍ଜି ତରକାରୀ। ଓକେ, ତ ତାଙ୍କେ ତରକାରୀ କରିକି ଖାଇବେ। ଆମେ କ'ଣ ଘରେ କ'ଣ ରୋଷେଇ ହେଉଥିବ ମୁଁ ତ ଜାଣିନି। ଓକେ, କିନ୍ତୁ ଯାହା ବି ରୋଷେଇ ହେଉଥିବ ଖାଇବାକୁ ତ ପଡ଼ିବ। ଓକେ, ଆଉ ଭାତ ଡାଲି ହେଉଥିବ ତ ଖାଇବା, ତ କିଛି କଥା ନାହିଁ। ତ ଆମର ଭ୍ଲଗ୍କୁ ବର୍ତ୍ତମାନ ଏଠି ରଖିଦେବା। ତ ଆଜା କ'ଣ ଭାବୁଥିଲା ମୁଁ ଏମିତି ପାର୍ଟି କରିକି ଭ୍ଲଗ୍ ବନାଉଛି, ଆଜା କ'ଣ ଭାବୁଥିଲା ନା କିଏ କୁଆଡ଼ୁ ଆସିଲା, ମାନେ କୁଆଡ଼ୁ କ'ଣ ବିକିବାକୁ ଆସିଲା ନା କ'ଣ କରିକି ଭାବୁଥିଲା, ମୁଁ କ'ଣ ବିକିଲା ବାଲା ପରି ଦେଖାଯାଉଛି ହେଲା। ତ ମୋର କଥା ଶୁଣିକି ସେମିତି କହିଲେ ହେଲା। ତ ଆଶା କରୁଛି ଆଜିର ଭ୍ଲଗ୍ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବେ କ'ଣ କରିବାକୁ ପଡ଼ିବ ସେଇଟା ତ ଆପଣମାନେ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ।